ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ। ଆମେ ବର୍ତ୍ତମାନ ସମସ୍ତେ ଭଲରେ ଅଛୁ। ଆଶା କରେ ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ଥିବେ। ଆଉ ଚାଲନ୍ତୁ ଯିବା, ଆରମ୍ଭ କରିବା ଆଜି ଦିନ ଭ୍ଲଗ୍। ଦେଖନ୍ତୁ, ଏଇଠି ମୋ ପୁଅଟି ଉଠିରି କାନ୍ଦୁଛି। ଏ ସଞ୍ଜୁ, ଏଠି ଦେଖନ୍ତୁ, ଏଇଟା ବସିଛି ଏଇଠି, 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 ଏଇଟା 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 କାନ୍ଦୁଛି। କ'ଣ ହେଲା ରେ ପୁଅ ତୋର? ହାଁ, କ'ଣ ହେଇଛି ମୋ ପୁଅର? କ'ଣ ହେଲା ଆଜି? ଝାଡ଼ୁ ଚାଲିଛି ଘର। ଦେଖ, ପିଲାଟି ମୋର ଉଠିରି କାନ୍ଦୁଛି। କ'ଣ ହେଇଛି ରେ ବାପା?
ଜଣେ କହୁଛି ସିମେଇ ଉପମା ନେବି, ଜଣେ କହୁଛି ସିମେଇ ନେବି।
ଓହୋ, ଏମିତି କଥା କି? ଓ, ସେଥିପାଇଁ କାନ୍ଦ ଚାଲିଛି। ଓ, ତୁଇ ଉପମା ନେବୁ ତ? ଏ ତୁଇ ସିମେଇ ନେବୁ ତ?
ସିଏ ସିମେଇ ନେବ।
ମୁଇଁ ହେଇ ଭାଗ ଭାଗ କରିଦେବି। ମୋ ପୁଅ ନେବ ଗୋଟେ, ଝିଅ ନେବ ଗୋଟେ।
ମୁଇଁ କହିଲି ସିମେଇ ନେଇଯାଅ ଦୁଇ ଜଣ ଯାକ। ଝିଅ କହିଲା ତମ ପୁଅ କଥା ସବୁ ମାନବ, ମୋ କଥା କାହିଁ ମାନବନି? ମୁଁ ତମର କିଛି ନାହିଁ।
ହଇ, ଖାଲି ପୁଅ କଥା ମାନିଲେ ଝିଅଟା କହୁଛି।
ମୋ ପୁଅ ସବୁ ସିଏ ସିମେଇ କହିଲେ ସିମେଇ କରିଦେବ, ମୁଇଁ କହିଲେ ମୋ ପାଇଁ କିଛି ବନେଇଦେବ ମତେ ଗୁଣ୍ଡେଇକି ଆଣିଛ ରାସ୍ତାରୁ।
ଠିକ। ତାକୁ ତୁଇ ଉଣ୍ଡେଇରି ଆଣିଛୁ ଆଉ ସେଥିପାଇଁ ସେ କହୁଛି ପଲକକୁ ଆମେ ଉଣ୍ଡେଇରି ଆଣିଛୁ, ବୁଝିଲୁ? ଏଟା ଝିଅ ନାଗି ଉପମା ବନା ଚାଲିଛି। ଝିଅ ଉପମା ନେଇକି ପାଠ ପଢ଼ିଯିବ, ଉପମା ଖାଇବ, ସିମେଇ ଉପମା। ତୁ ପିନ୍ଧିଲୁ ନା ପ୍ୟାଣ୍ଟ ସାର୍ଟ? ହାଁ, ତୋର ଉପମା ଏ ବନା ହଉଛି ପରା। ତୋର କ'ଣ କି? ଓ, ତୋର ସିମେଇ, ତାର ଉପମା। ହଉ, ଠିକ ଅଛି, ଯା। ଦୁଷ୍ଟ ହବ। ଏଇ ଶୀଘ୍ର ଖାଅ, ଆ। ଏଟା ପାଟକୁଣି ଆଣ୍ଡେ ଧରିଛି ମାଟା ହେଇ ଆଡ଼ୁ ଜ୍ୱର ହବ ତାକୁ। ତୁ ତାକୁ କାଇଁ ଧରିଛୁ କି? ଛାଡ଼ିଦେ। ଛାଡ଼।
ନା ନା ନା।
ହଁ। ପୂଜା ହେଇଗଲା, ଚାଲ। ହେଇଗଲା ଲୋ ମା ତୋର ସିମେଇ। ଏ ଝିଅ, ମୋ ମା ଆଜି ସିମେଇ ନେବୁ ଆଜି। ଦେଖ ସିମେଇ, ଏରା ଉପମା ହେଲା, ସିମେଇ ଉପମା ଆଜି କରିଦେଇଛି ବାପା, ତାର ଖାଇବ ଆଉ। ହେଲା ଏ ଯିବ ମା, ହେଲା ହେଇଛି ନାଇଁ? ହେଇଛି ନାଇଁ?
ଗାଲା ଗାଲା ମୁରେ।
କେତେ ସୁନ୍ଦର ହେଇଛି ମା, ତୁ ଖାଇବୁ ତାପରେ ମତେ କହିବୁ। ତୁ ବାପା ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗୁଛି।
ଆଉ ଏଡେ ଏଡେ
ସେଟା ସେ ପିଲାର ତାହା ହଉଛି।
ସିମେଇ।
ତାର ସିମେଇ ଆର
ଜଣଙ୍କର ଉପମା, ଜଣଙ୍କର ସିମେଇ।
ହେଲା, ଇଏ ହେଇଗଲା, ସିଏ ହଉଛି ସଲା।
ପକେଇଦିଅ, ହେଇଯିବ ଯେ।
ପକେଇ କିନି ଦେବି, ହେଲା ତ। ଚାଲ ଏ ପୁଅ, ତମର ଟିଫିନ ଆଣ।
ତ ସିମେଇ ହେଇନି ରେ ପୁଅ, ହେଇନି ସିମେଇ।
ତ ସିମେଇ ହେଇଯାଏ। ଏ ଅମ୍ବୁରା ରେ ପୁଅ, ଏଜି ଅମ୍ବୁରାରେ।
ପୁରା ଧୋଇକିରି
ଏରା କ୍ଷୀରରା। କ୍ଷୀର।
ଏଟା ଅନ୍ ଅଛି ଏଠି।
ଚલો, ହଁ ହେଲା।
ଗ୍ୟାସଟା ଅନ୍ ଅଛି।
ଗ୍ୟାସଟା ବନ୍ଦ କରିଦେଉଛି। ରେଡ଼ି ହେଇଗଲେ ପିଲାମାନେ ଆମର ପାଠ ପଢ଼ିଯିବା ପାଇଁ। ଚାଲ, ହେଇଗଲା, ଚାଲ ଯିବା।
ଏ ଭିତରେ ବ୍ୟାଗଟା ରୋଷେଇ ଘରେ ଆଉ।
ହଁ, ସେ ରୋଷେଇ ସାରୁ ଯାଉଛି ପାଠ ପଢ଼ି। ଚାଲ ଚାଲ ରେ। କିଟା ହେଉଛି?
ବୁଟ୍ ସକ୍ସ।
ଆଉ ଥରେ ହିନ୍ଦୀ କାଇ କରିବ?
ଖୋଲ କି ନାଇଁ ବୁଟ୍ରେ?
ନା।
ନା ଖୋଲ, ନହେଲେ ଫିଟିଯିବ।
ଟେବୁଲରେ।
ବାନ୍ଧିଛି, ଏଇଟା ବାନ୍ଧିଛି।
ଏଇଟା ବାନ୍ଧି ଏଠି ଟାଇଟ୍ରେ ବାନ୍ଧିଲେ ନାଇଁ ଫିଟେ, ନହେଲେ ଫିଟିଯିବ। ହେଲା, ଚାଲ।
ଛତା ନେଇନି, ବର୍ଷା ହଉନି।
ଚାଲ ଆସ।
ଦେ ଛତା।
ଏଇ ଧୀରେ ଧୀରେ ଚାଲ, ଧୀରେ ଧୀରେ। ଏଇଠି ଆମର ପତ୍ର ବନ୍ଧା ଚାଲିଛି। ଦେଖନ୍ତୁ, ଆମ ଯେଉଁ କେନ୍ଦୁପତ୍ର ଆଣି ରଖିଥାନ୍ତି, ତାକୁ ଏବେ ବଣ୍ଡଲ ବଣ୍ଡଲ କରାହେଉଛି। ଏସବୁ ଯିବ। ଏ ପତ୍ରରୁ ଆମର କାଗଜ ତିଆରି ହେଉଛି, ବିଡ଼ି ତିଆରି ହେଉଛି, ବହୁତ ଉପକାରୀ ଜିନିଷ ତିଆରି କରାଯାଏ। ଦେଖନ୍ତୁ କେମିତି ବନ୍ଧା ହେଉଛି। ତିନି ଜଣ ଲୋକ ଲାଗିଛନ୍ତି ବାନ୍ଧିବା ପାଇଁ। ପତ୍ରକୁ ମାଡ଼ି ମାଡ଼ି ବନ୍ଧା ହେଉଛି। ତାର ଏଇଟା ହେଲା ଛାଞ୍ଚ।
ଯେଉଁଟା ଅଦରକାରୀ ପେପର, ଏଇ ଯେଉଁ ଆମ ସବୁ ପତ୍ର ଫୋପଡ଼ା ହେଉଛି ଏଗୁଡ଼ାକ। ଆଉ ସେ ଯେଉଁ ଗୋଟେ କିଲୋ ଯେଉଁ ରଖିଛ, ସେ କିଲୋଟା କ'ଣ ମପାଯାଏ?
ମପାଯାଏ ସେଟା।
ଏଇଟା ଗୋଟେ କିଲୋ ଅଛି, କିଲୋଟା ମପାଯିବ। ମାନେ ସେ ବସ୍ତା ଭିତରେ କେତେ ମାନେ କେତେ କିଲୋ ଗଲା କି କେତେ ଟନ୍ ଗଲା, ଏମିତି ସବୁ ତ?
ହଁ, ସେଟାରେ 12ଟା ଦଉଛି ପକେଟଟାରେ।
12ଟା ରହେ?
12ଟା।
ଆଚ୍ଛା।
64 କେଜି।
ଏଥିରେ ଓଜନ ହେଉଛି। ପତ୍ର ସବୁ ଏମିତି ବୋହିରି ଆଣୁଛନ୍ତି ଭିତରୁ। ଏଇଟା ହେଲା ଖଡ଼ିଟା, ପତ୍ର ଖଡ଼ି। ଏଇଟା ହେଲା କେଞ୍ଚୁଆ, ଏଇଟା ହେଲା କୃଷକର ବନ୍ଧୁ। ଏଗୁଡ଼ାକ ଆଜି ଆଉ ଦେଖାଯାଉନାହାନ୍ତି। ଆମେ ଫର୍ଟିଲାଇଜର ଦେବା ଦ୍ୱାରା, ସାର ମେଡ଼ିସିନ ମାରିଦେବା ଦ୍ୱାରା ହେଉନାହାନ୍ତି କେଞ୍ଚୁଆ। କିନ୍ତୁ ଆମର ଏଠି କେଞ୍ଚୁଆ ଅଛନ୍ତି। ଆମେ ଖତ ବେଶୀ ଦେଉଛୁ, ସାର କମ୍ ଦେଉଛୁ। ଆମେ ଏଠି ଆଜି ବଗିଚା କାମ ଚଲେଇଛୁ। ବଗିଚା ଖାଏ ନହେଲେ ପାଟି ଖାଏ, କିଏ ତ ଗୋଟେ ଖାଇବ। ଆଉ କେତେ ଛାଡ଼ି ଛାଡ଼ି ରହିବା କି?
ଛାଡ଼ି ଛାଡ଼ି ରୁହ ଟିକେ।
ହଁ ପରା।
5ଟା 6ଟା।
କେତେଟା? କେତେଟା?
5ଟା 6ଟା।
ଏଠି ଗୋଟେ ଦେବି, ଏଠି ଗୋଟେ ଦେବି।
ଛାଡ଼ି ଛାଡ଼ି।
ହଁ, ବଡ଼ ବଡ଼ ଜିନିଷ ହେବ ଗଛଟା ନା, ମୋଟା ମୋଟା ହେବ।
ଆଉ ଗଛରେ ହେଲେ ଅଛି, ଘରକୁ ନେଲେ ଶୁଖିଯିବ, କାନ୍ଦବ କହ ମୋତେ ଆଣି ପକେଇଲ।
ହଁ ପରା, କାଲି ନେବୁ ଯେ ଜହ୍ନି ଆଉ ଆଳୁ ତରକାରୀ କରିବୁ।
ବର୍ତ୍ତମାନ ପଲକ ବସିକି କାନ୍ଦୁଛି।
ପଲକ କ'ଣ ପାଇଁ କାନ୍ଦୁଛି? କ'ଣ ପାଇଁ କାନ୍ଦୁଛି ରେ ସମି?
ତମେ ପିଟିଲ ତାକୁ।
ମୁଁ କ'ଣ ପାଇଁ ପିଟିଲି ମଝିକୁ?
କଥା ମାନୁଛି ବୋଲି।
ହଁ, ମୋ ଝିଅ କଥା ନାଇଁ ମାନିଲା, ଉଲ୍ଟା କଥା କହିଲା। କହିଲା ଆଳୁ ଖମ୍ବାଳୁ। ମୋବାଇଲଟା ଆଣିଲା। ମୁଁ କହିଲି ଝିଅ ଆଣିଲୋ। ମୁଁ ଦେଖନ୍ତୁ, ଏଇଟା ମୁଁ ଗୋଟେ ଏଇଟା କରିଛି, ଦେଖନ୍ତୁ। ଆମ ଟମାଟୋ ସବୁ ଧସକି ଯାଉଥିଲା, ହେଲେ ବାଡ଼ି କୁଆଡ଼େ ଆଣବା? ମୁଁ କରି ଏ ରସି ସବୁ ଦେଇଦେଇଛି, ସେମାନେ ରସି ଭିତରେ ଭିତରେ ସବୁ ବାହାରିବେ, ସେଥିପାଇଁ।
ବଢ଼ିଆ କରିଛ, ବଢ଼ିଆ।
ହେଁ?
ବଢ଼ିଆ କରିଛ, ବଢ଼ିଆ।
ପୁଣି ଇଏ ମାଛ ତାହା ଧରି ଆଇଲାଣି। ମଶାରା ଏଇ ଭିତରେ ନା ବାହାରେ?
ବାହାରେ।
ବାହାରେ।
ଭିତର, ହେଟା ବାହାର।
ହେଇଟା କଥା, ମାନେ ଭିତରେ ମଶା ନା ବାହାରେ ମଶା? କୁଆଡ଼େ ମଶା କୁହ?
ଏଇଠି ଯଦି ଆମେ ଏଇଟା
ସେ କହିଲା ବାପାକୁ ମଶା କାମୁଡ଼ି ଦଉଛି, ମୁଁ ଯାଉଛି ମଶା ଧୂପ ଦେବି।
ହେଇ ଘରେ ରଖ, ଏ ବାହାରେ ତ ତୋର ଏଟା କାମ ନାହିଁ କରେ। ହଁ, କାମ କରବ।
ଏଇଟା ସେଇ ଦେବ ଏ କୋଣାଲା ଯାଇକି ବାଦଲ ହେଇଯିବ ହେଠୁ। ଏଠି ଯେତେ ମଶା ଥିବେ ଦୁନିଆ ସବୁ ମରିଯିବେ।
ହଁ, ଦେଖନ୍ତୁ ମୁଁ ଏଇଟା କେମିତି ଟାଣୁଛି। ହଁ, ଲାଇନ୍ ଲାଇନ୍ ଟାଣିଦେଲେ ଗଛଟା ସିଧା ସିଧା ଉପରକୁ ପଳେଇବ। ଆମର ଟମାଟର କିଲୋ ହେଲାଣି 100 20, 180।
80।
ହଁ।
160।
ବୋଲାକୁ ଆମ ଟମାଟର ବାହାରିଲା ବେଳକୁ 50 ଟଙ୍କା ହେଇଥିବ ନା କିଲୋ। ଯଦି ଆମ ଟମାଟର ହେଲା ହେଲେ ବର୍ଷା ଦିନେ 50 ଟଙ୍କା ଥିବ କିଲୋ।
ବିକିଦେବା ଆମେ ଆଉ।
ଆମେ ତ ଖାଇବା ନାଗି ନାଇଁ ହଉ, ଆଉ ବିକିବା ପର କଥା। ଯଦି କିଏ ନେବେ କଣ୍ଟାକ୍ଟ କରିବେ, ଦେବା।
ଖାଇବାକୁ ନାହିଁ ଆଉ କଣ୍ଟାକ୍ଟ କଲେ ଦେବ।
ଓହୋ, ଦେବାରେ ଦେବା ନା।
ବାଦଲ ହେଇଯା, ବାଦଲ।
ଖସି ନାଇଁ ତଳକୁ।
ହାଁ?
ତଳକୁ ଖସିବ କି ରହିବ? ବାନ୍ଧିଛ କି ନାଇଁ ଗଣ୍ଠି?
ଏତିକିରେ ଦେଇବି, ପୁଣି ଯେତେବେଳେ ବାହାରିବ ଆଉ ଗୋଟେ ଦେଇଦେବି। ଏଇଟା ଏତିକିରେ ଦେଲେ ଏଇନା ସବୁ ବାହାରିଲା ନା।
ଟାଇଟ୍ କି ଦେଇଛ କି ନାଇଁ, ଏଇଟା କହୁଛି।
ପୁରା ଟାଇଟ୍ରେ ଦେଇଦେଇଛି।
ମା ଦେଖେ।
ବ୍ଲେଡ୍ ଆଣିଛ, କାଟିବ।
ନାଇଁ, ଚାବି ଦେବି ଆଉ।
ଧୂପକାଠି ଲିଭିଯିବ।
ଓ।
ହେଇଗଲା।
ଦେଲା ଛିଡ଼େଇ ରେ, ଛିଡ଼େଇ ଦେଲା।
ହେଲେ ଚଳୁଛି।
ହାଁ।
ଆମର ଧୂପକାଠି
ନା ଗଛ କେବେ ମଶା ନାଇଁ ବସନ୍ତି, ପୋକ ନାଇଁ ବସନ୍ତି।
ତୁଇ ଯା ଘରେ ଦଉ, ଘରୁ ମଶାରା ବାହାର କର ଆଗ। ତୁଇ ଏଠେ ଦେଇ ନାଇଁ ପାରେ ବାପା, ତୁଇ କେତେ ଦେବୁ ଏଠେ? ଏଟା ହେଇଗଲା। ଆଉ ଗଛ ଆଉ ଟିକେ ଟିକେ ବାହାରି ଯାଉ, ତାପରେ ପୁଣି ଇନି ଇନି ବାନ୍ଧିଦେବା। ମାନେ ଚାରି ଚାରି, ମାନେ ଘର ଘର ହେଇରି ସେ ଉପରକୁ ବାହାରିବ ଆଉ।
ଗଛଟା ଝାଉଁଳିଥିଲା ନା, ସେଇ ଯୋଉ ମେଡ଼ିସିନଟା ଦେଇଦେଲ, ଟିକେ ଦେଖାଯାଉଛି।
ଚେଞ୍ଜ ହେଇଯାଇଛି ଆଉ। ହାଁ? ଏଇଟା ଗୋଟେ ଫୁଲ ବାହାରିଲା ନା?
କାଇଁ?
ଏଇଠି। ଏଇଟା।
ଏଇଟା କି?
ଏଇଟା ଫୁଲ ଏଇଟା ବୋଲେ ଏରା ନିହେ ବାହାରେ।
ହଉ। ବାହାରିବ।
ଖାଲି କଢ଼ ହେଇଛି।
ପାଣି ହେଲା, ପାଣି ଦେଇନି, ପାଣି ଦେଇନି।
ପାଣି ଜୋର ହେଇଯାଉଛି।
ଥାଉ ଥାଉ, ପାଣି ଦେନି।
ହେଲା, ତାପରେ
ଏ ଦେଖ, ଟମାଟୋ ଗଛରେ କିଏ ଧୂପ ଦିଆ ମପ ଦେଇଛି, ମଶା ଧୂପ।
ମଶା ଖାଇଦଉଛ ଟମାଟରକୁ। ହାଁ, ମଶା କିଲୋ ହେଲା, ହାଁ?
ମଶା ନାଇଁ।
ଟମାଟର କିଲୋ ହେଲାଣି 160।
ମୋ ପୁଅ ମଶା ଖାଇଦେବେ ବୋଲି ଧୂପ ଦେଇ ଦେଇଛି।
ଆଉ ଟମାଟର ରଖିଥାଅ, ବିକିବା କେତେ ବଢିଆ।
ହାଁ। ସବୁ ତ ବିକି ଦଉଛ, ଆଗ ଖାଅ, ତାପରେ ବିକ ପର କଥା।
60 ଟଙ୍କାରେ କେତେ ବଢିଆ ହବ।
କେତେରେ?
160।
ଟମାଟର କିଲୋ 160। ଆ ଦେଖୁନ, ଝିଅ ମୋର ବସିରି ଗୋଡ଼ ହଲଉଛି।
ହଁ, ହଟଉଥାଉ ସେ।
କାନ୍ଦୁଥିଲା।
ମୋ ଝିଅଟା କାନ୍ଦେ।